ରାତ୍ରିର ସମୟ ଥିଲା। ଜଙ୍ଗଲର ଚାରିଆଡ଼େ ବହୁତ ଆତଙ୍କ ଛାଇଥିଲା। ଦୂର ଦୂର ପର୍ଯ୍ୟନ୍ତ କୌଣସି ପଶୁ ନଜରରେ ଆସୁନଥିଲେ। ତ ସେତେବେଳେ ଜଙ୍ଗଲର ବାହାରରେ ଗୋଟିଏ ଭୟଙ୍କର ସିଂହ ନିଜର ତିନି ଜଣ ସାଙ୍ଗ, ଦୁଇଟି ଗଧିଆ ଆଉ ଗୋଟିଏ କଳା ବିଲେଇ ସହିତ ଆସେ।
ଏ ଜଙ୍ଗଲର ପ୍ରାଣୀମାନେ ବହୁତ ସ୍ୱାଦିଷ୍ଟ ଅଟନ୍ତି। ଚାଲ ଆମେ ତାଙ୍କୁ ଯାଇକିନା ଶିକାର କରିବା। ଆରେ, ଭଲ କାର୍ଯ୍ୟରେ କଣ ପଚାରୁଛ? ଚାଲ ଚାଲ।
କଣ ଚାଲ ଚାଲ? ଏହା ଶେର ସିଂହର ଜଙ୍ଗଲ, ଜଣା ଅଛି ନା ଶେର ସିଂହ କିଏ ଯେ?
ଆରେ, ଆମେ ଚୁପ୍ କରିକିନା ଶିକାର କରିନେବା ନା।
କିନ୍ତୁ ସେ ଯଦି ଆମକୁ ଦେଖିଦେବ ନା, ତ ସେ ଗୋଟିଏ ଝଟକାରେ ଆମକୁ ମୃତ୍ୟୁ ମୁଖରେ ଶୁଆଇଦେବ।
ବିଲା ଠିକ କଥା କହୁଛି। ଆମେ ସିଂହରାଜଙ୍କ ଜଙ୍ଗଲକୁ ଜମା ବି ଯିବା ନାହିଁ। ସେହି ଜଙ୍ଗଲକୁ ଯିବା ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା।
ଶେର ସିଂହର ଆତଙ୍କ ଯୋଗୁଁ ଜଙ୍ଗଲକୁ ପ୍ରବେଶ କରିବାର କାହାର ମଧ୍ୟ ସାହସ ହେଉନଥିଲା, ଆଉ ସମସ୍ତ ଭୟଙ୍କର ଜୀବ ସେଇଠୁ ପୁଣି ଥରେ ଫେରିଯାଆନ୍ତି। ଆଉ ଅନ୍ୟ ଦିନ ଶେର ସିଂହ ତା ଗୁମ୍ଫା ବାହାରେ ବସିଥାଏ, ଆଉ ଠିକ୍ ସେତେବେଳେ କିଛି ପ୍ରାଣୀ ତା ପାଖକୁ ଆସନ୍ତି।
ଗଜବ ହେଇଗଲା ସିଂହରାଜା। କଣ ହେଲା ହରିଣ? ମହାରାଜ, ଆଜି ଖବର ଆସିଲା କି ଜଙ୍ଗଲରେ ଗୋଟିଏ ପଶୁର ମୃତ୍ୟୁ ହେଇଯାଇଛି ଆଉ ତାକୁ ବହୁତ ତଡ଼ପେଇକିନା ମାରିକିନା ଖାଇଯାଇଛି।
ମହାରାଜ, କିଛି କରନ୍ତୁ। ମହାରାଜ, କିଛି କରନ୍ତୁ। ଆମ ଜଙ୍ଗଲରେ ବାହାରର ଭୟଙ୍କର ପ୍ରାଣୀ ଆସିକି ଆମର ସାଥୀମାନଙ୍କୁ ମାରି ଦଉଛନ୍ତି।
ହଁ ମହାରାଜ, ସେ ପବନ ପରିକିନା ଆସୁଛନ୍ତି ଆଉ ତୁଫାନ ହେଇକିନା ପଳେଇ ଯାଉଛନ୍ତି। ମୁଁ ଥାଉ ଥାଉ ତାଙ୍କର ଏତେ ସାହସ! ଆମେ ତୁମର ବଳ ଉପରେ ପୁରା ଭରସା ଅଛି ମହାରାଜ। ଆପଣଙ୍କର ଡର ଏମିତିକା ଅଛି ମହାରାଜ କି ଏଇ ଜଙ୍ଗଲକୁ ପଶିବାକୁ ଜମା ବି ସାହସ କରିବ ନାହିଁ। ତମେମାନେ ଜମା ଚିନ୍ତା କର ନାହିଁ, ତମମାନଙ୍କର ରକ୍ଷା କରିବା ମୋର କର୍ତ୍ତବ୍ୟ ଅଟେ।
ଆମେ ବହୁତ ଭାଗ୍ୟଶାଳୀ ମହାରାଜ କି ଆପଣଙ୍କ ଭଳି ଆମକୁ ମହାରାଜ ମିଳିଛନ୍ତି। ସମସ୍ତ ପ୍ରାଣୀ ନିଶ୍ଚିନ୍ତ ହେଇକି ନିଜ ନିଜ ଘରକୁ ଚାଲିଯାଆନ୍ତି। ଅନ୍ୟ ଦିନ ମାଙ୍କଡ଼, ବିଲୁଆ, ହରିଣ ଏବଂ ଗଧ ଠିଆ ହେଇକି କଥା ହେଉଥାନ୍ତି।
ସାଙ୍ଗମାନେ, ବରକୋଳି ଖାଇବାକୁ ବହୁତ ଇଚ୍ଛା ହଉଛି, କୁହ କଣ କରିବା?
ଦେଖ ବଲୁ, ଜଙ୍ଗଲରୁ ବାହାରକୁ ଯିବା ଠିକ କଥା ନୁହେଁ, କାହିଁକି ନା ଜଙ୍ଗଲର ବାହାରର ଅଞ୍ଚଳ ଭୟଙ୍କର ଯୁକ୍ତ ହେଇଛି। ଆମକୁ ଶେର ସିଂଙ୍କୁ ନ ପଚାରିକି ଆମକୁ ଜଙ୍ଗଲରୁ ବାହାରକୁ ଯିବା କଥା ନୁହେଁ।
ଏବେ ଆମେ ଛୋଟ ପିଲା ଜମା ହେଇକି ନାହିଁ, ଆଉ ଏଇ ଛୋଟ ଛୋଟ କଥା ପଚାରିବା କଣ ଦରକାର? ହଁ, ଏବେ ଆମକୁ କାହାକୁ ଡରିବାର କିଛି ବି ଆବଶ୍ୟକତା ନାହିଁ। ଚାଲ।
ଚାରିଜଣ ସାଙ୍ଗ ଶେର ସିଂଙ୍କୁ ନ ପଚାରିକି ଜଙ୍ଗଲର ବାହାରକୁ ବରକୋଳି ତୋଳିବାକୁ ଚାଲିଯାଆନ୍ତି। ସାଙ୍ଗମାନେ, ଏ ଅଞ୍ଚଳ ଭୟଙ୍କର ହେଇଛି। ଶୀଘ୍ର ଶୀଘ୍ର ବରକୋଳି ନେଇକି ଆମକୁ ଏଇଠୁ ବାହାରି ଯିବା ଉଚିତ। ଠିକ୍ ସେତେବେଳେ ହଠାତ୍ କିନା ବାହାର ଜଙ୍ଗଲର ସିଂହ, ଚିତା, ଗଧିଆ ଏବଂ ହେଟାବାଘ ତାଙ୍କୁ ଘେରି ନିଅନ୍ତି।
ଆକୁ କୁହନ୍ତି ଭାଗ୍ୟ, ନିଜେ ଶିକାରୀ ଆମ ଆଡ଼କୁ ଚାଲିକିନା ପଳେଇ ଆସିଛନ୍ତି।
ଆରେ ବାପରେ, ଏସବୁ କୁଆଡୁ ଆସିଗଲେ?
ଏବେ ଏମାନଙ୍କୁ ବଞ୍ଚିବା ପାଇଁ ସିଂହରାଜ ଜମା ବି ଆସିପାରିବ ନାହିଁ। ଏଥିରେ ଡରିବାର କିଛି ବି ଆବଶ୍ୟକତା ନାହିଁ। ଆମେ ତାକୁ କିଲବିଲ କରିକିନା ଖାଇନେବା।
ନିଜେ ନିଜକୁ ମୃତ୍ୟୁ ମୁଖରେ ଦେଖିକି
ଜୀବନକୁ ଯଦି ବଞ୍ଚିବାର ଅଛି ଦୌଡ଼ ତାହେଲେ।
ଚାରିଜଣ ସାଙ୍ଗ ପଳେଇବାକୁ ଲାଗନ୍ତି, ଆଉ ତାଙ୍କ ପଛରେ ସେହି ଭୟଙ୍କର ଜୀବଗୁଡ଼ାକ ଦୌଡ଼ିବାକୁ ମଧ୍ୟ ଲାଗନ୍ତି। ସେଇ ଦେଖ ଗୁମ୍ଫା, ଚାଲ ଗୁମ୍ଫା ଭିତରେ ପଶିଯିବା। ଚାରିଜଣ ପ୍ରାଣୀ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଗୁମ୍ଫା ଭିତରେ ପଶିଯାଆନ୍ତି ଆଉ ଗୁମ୍ଫାର କବାଟକୁ ପଥର ଦ୍ୱାରା ବନ୍ଦ କରିଦିଅନ୍ତି। ଆଉ ଟିକିଏ ସମୟ ପରେ ସେହି ଭୟଙ୍କର ପ୍ରାଣୀଗୁଡ଼ାକ ସେଠାକୁ ଆସିଯାଆନ୍ତି।
କୁଆଡ଼େ ଗଲେ ଏମାନେ? ଏବେ ତ ଏଇଠି ଥିଲେ। ଏଇଠି କୋଉଠି ଲୁଚିଥିବେ। ଆମେ ଏଇଠି ଏମାନଙ୍କର ଅପେକ୍ଷା କରିବା। ହେଲେ ସେମାନେ କୁଆଡ଼େ ଯିବେ?
ସମସ୍ତ ଭୟଙ୍କର ପ୍ରାଣୀ ସେହି ଗୁମ୍ଫା ବାହାରେ ବସିକି ତାଙ୍କର ଅପେକ୍ଷା କରିବାକୁ ଲାଗନ୍ତି। ସେଇଠି ମାଙ୍କଡ଼ ଏବଂ ତାର ସାଥୀ ଗୁମ୍ଫା ଭିତରେ ଲୁଚିକି ବସିଥାନ୍ତି। ତ ଗୋଟିଏ କଣା ମଧ୍ୟରୁ ହରିଣ ଦେଖିକି କୁହେ, ଏ ସମସ୍ତେ ତ ବାହାରେ ଠିଆ ହେଇଛନ୍ତି, ବର୍ତ୍ତମାନ ଆମେ ବାହାରକୁ କେମିତି ଯିବା? ଏହି ଗୁମ୍ଫାରେ ତ ମୋର ନିଶ୍ୱାସ ଯାଉଛି।
ବଞ୍ଚିବାକୁ ଚାହୁଁଛ ତାହେଲେ ଆମମାନଙ୍କୁ ସମସ୍ତଙ୍କୁ ଏଇଠି ବସିବାକୁ ପଡ଼ିବ।
ଏମିତି ହିଁ କେତେ ଘଣ୍ଟା ବିତିଯାଏ। ମତେ ତ ବହୁତ ଭୋକ ଲାଗୁଛି। ଯଦି ମତେ ଖାଇବାକୁ ମିଳିବ ନାହିଁ ତ ମୁଁ ମରିଯିବି।
ତୁ ଚିନ୍ତା କର ନାହିଁ, ଯଦି ତୁ ମରିଗଲୁ ତାହେଲେ ତୁ ସବୁକୁ ମୋ ପିଠି ଉପରେ ବସିକିନା ତୋ ଘରକୁ ନେଇଯିବି। ଆରେ ଗଧ କୋଉଠିକାର, ଏଇଟା କଣ ମଜା କରିବାର ସମୟ? ସରି ସରି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ନିଜ ବୁଦ୍ଧିର ଉପଯୋଗ କରିକି ଆମକୁ ଏଇଠୁ ବଞ୍ଚିକି ଯିବାର ରାସ୍ତା ବତାଅ।
ମୋ ମୁଣ୍ଡରେ ତ ଜମା ବୁଦ୍ଧି ନଥାଏ, ସେଥିପାଇଁ ଲୋକମାନେ ତ ମତେ ଗଧ କୁହନ୍ତି।
ହେଲେ ତତେ ତ ଲୋକମାନେ ଚାଲାକି ବିଲୁଆ କୁହନ୍ତି। ସେଥିପାଇଁ ତତେ ତୋର ବୁଦ୍ଧିକୁ ଉପଯୋଗ କରିବା ବହୁତ ଆବଶ୍ୟକ ଅଟେ।
ଗୁମ୍ଫାର ଭିତରେ ଥିବା ପ୍ରାଣୀଗୁଡ଼ାକ ଭୋକରେ ତଡ଼ପୁଥିଲେ। ତ ସେତେବେଳେ ବାହାରର ପ୍ରାଣୀଗୁଡ଼ାକ କୁହନ୍ତି,
ଦେଖ, ରାତି ହେଇଯିବ, ସେଥିପାଇଁ ଆମକୁ ଘରକୁ ଯିବାକୁ ପଡ଼ିବ।
ସେତେବେଳେ ଗୁମ୍ଫା ମଧ୍ୟରୁ କିଛି କଥା ତାଙ୍କୁ ଶୁଣାଯାଏ। କିଛି ସମୟ ପରେ ଏମାନେ ଏଠାରୁ ଚାଲିଯିବେ, ଆଉ ତାପରେ ଆମେ ଏଇଠୁ ବାହାରକୁ ବାହାରିବା। ବିଲୁଆର କଥା ଶୁଣିକି ସିଂହ କୁହେ,
ଆଚ୍ଛା, ତାହେଲେ ଶିକାରୀ ଗୁମ୍ଫା ଭିତରେ ଅଛି। ସାଙ୍ଗମାନେ, ଏବେ ଆମକୁ କୁଆଡ଼କୁ ଯିବାକୁ ପଡ଼ିବନି।
ହଁ, ଆମେ ଏଇଠି ବସିକିନା ସେମାନଙ୍କର ଅପେକ୍ଷା କରିବା।
ଚାରିଟି ଭୟଙ୍କର ପ୍ରାଣୀ ଗୁମ୍ଫା ବାହାରେ ଅପେକ୍ଷା ହିଁ କରିଥାନ୍ତି। ଆଉ ଦେଖୁ ଦେଖୁ ଅନ୍ୟ ଦିନର ସକାଳ ହେଇଯାଏ।
ମହାରାଜ, କାଲିଠାରୁ ହରିଣ ମୋ ଘରକୁ ଜମା ଆସିନାହିଁ। ମୋତେ ତାର ଚିନ୍ତା ଲାଗୁଛି। ମୋ ବିଲୁଆ ବି କାଲିଠାରୁ ଫେରି ନାହିଁ ମହାରାଜ। ଆମ ବାପା ବି ଏମାନଙ୍କ ସହିତ ସାଙ୍ଗରେ ଯାଇଥିଲେ, ଆଉ ସିଏ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋ ବାପା ବି।
ସମସ୍ତଙ୍କର କଥା ଶୁଣିକି ଶେର ସିଂହ କୁହେ,
ଏକା ସହିତ ଚାରିଟା ପ୍ରାଣୀ ନିଖୋଜ ଅଛନ୍ତି, ତାହା ମାନେ ସେମାନେ ଏପର୍ଯ୍ୟନ୍ତ ବଞ୍ଚିକିନା ଅଛନ୍ତି। ହେଇପାରେ ସେମାନେ ବଞ୍ଚିକିନା ଅଛନ୍ତି। ଆମକୁ ତାଙ୍କୁ ବହୁତ ଜଲ୍ଦି ଖୋଜିବାର ଅଛି।
ସେଇଠି ଗୁମ୍ଫା ବାହାରେ ଥିବା ଭୟଙ୍କର ପ୍ରାଣୀମାନଙ୍କର ଅପେକ୍ଷା ଭାଙ୍ଗିଯାଏ। ବର୍ତ୍ତମାନ ସେମାନେ ଆଉ ବେଶୀ ଅପେକ୍ଷା କରିପାରିବେ ନାହିଁ।
ଏବେ ମୁଁ ମୋ ଶିକାର ପାଇଁ ଅଧିକ ଅପେକ୍ଷା ଜମା ବି କରିପାରିବି ନାହିଁ। ତ ଏବେ କଣ କରିବା ସର୍ଦ୍ଦାର? ଗୁମ୍ଫାର ପଥରକୁ ଘୁଞ୍ଚେଇକିନା ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିବା।
ଗୁମ୍ଫାର କଣା ମଧ୍ୟରୁ ଦେଖିକି ଡରିକି ହରିଣ କୁହେ, ହେ ଭଗବାନ, ସେମାନେ ଗୁମ୍ଫାର ପଥରକୁ ହଟେଇକି ଭିତରକୁ ଆସିବାର କଥା ହଉଛନ୍ତି। ଏହା ଶୁଣିକି ଚାରିଜଣ ପ୍ରାଣୀ ଡରିଯାଆନ୍ତି।
ଯଦି ଆମକୁ ବଞ୍ଚିବାର ଅଛି, ତାହେଲେ ନିଶ୍ଚୟ ଏ ଖବର ମହାରାଜକୁ ପଠେଇବାର ବହୁତ ଆବଶ୍ୟକତା ଅଛି। ହେଲେ ଆମେ ଖବର କେମିତି ପହଞ୍ଚେଇବା? ଗୀତ ଗାଇକିନା। ତୁ ଯଦି ବେସୁରା କଣ୍ଠରେ ଗୀତ ଗାଇବୁ, ତାହେଲେ ଏ ଖବର ନିଶ୍ଚୟ ସିଂହରାଜାଙ୍କ ପାଖକୁ ପହଞ୍ଚିଯିବ।
ଜୀବନ ବଞ୍ଚେଇବା ପାଇଁ ଗଧ ଗୀତ ଗାଇବାକୁ ଲାଗେ।
ଓଚି ଓଚି, ସିଂହରାଜା ଆସିଯାଅ ଆଉ ଆମ ଜୀବନକୁ ବଞ୍ଚାଅ। ଓଚି ଓଚି।
ଗୁମ୍ଫା ବାହାରେ ସେଇ ଭୟଙ୍କର ପ୍ରାଣୀ ପଥରକୁ ହଟେଇବାର ଚେଷ୍ଟା କରୁଥାନ୍ତି। ଆଉ ସେଇଠି ଶେର ସିଂହ ନିଜର ଦଳକୁ ନେଇକି ସେଇ ଚାରିଜଣଙ୍କୁ ଖୋଜିବାକୁ ବାହାରି ପଡ଼େ। ଠିକ୍ ସେତେବେଳେ ତାର କାନରେ ଗଧର ଶବ୍ଦ ଶୁଣାଯାଏ।
ସିଂହରାଜା ଆସିଯାଅ, ଆସିକିନା ଆମର ଜୀବନକୁ ବଞ୍ଚାଅ। ଓଚି ଓଚି। ଆରେ, ଇଏ ତ ଆମର ବେସୁରା ଗାୟକ ଗଧର ଅଟେ।
ହଁ ମହାରାଜ, ଏ ଶବ୍ଦ ତ ଇଆଡ଼ୁ ଆସୁଅଛି।
ସମସ୍ତେ ଶବ୍ଦର ଦିଗକୁ ଯାଆନ୍ତି। ସେଇଠି ଭୟଙ୍କର ପ୍ରାଣୀ ପଥର ହଟେଇବାକୁ ଲାଗନ୍ତି।
ଏ ଲୋକମାନେ ତ ପଥରକୁ ଘୁଞ୍ଚେଇ ଦେଲେ। ଗଧ, ଯଦି ଜୀବନ ବଞ୍ଚିବାର ଅଛି ଗୀତ ଗା। ଓଚି ଓଚି, ସିଂହରାଜା ଆସିଯାଅ ଆଉ ଆସିକିନା ଆମର ଜୀବନକୁ ବଞ୍ଚେଇ ଦିଅ। ଓଚି ଓଚି, ଆସ।
ଏବେ ତମେ ମାନେ ବଞ୍ଚି ପାରିବ ନାହିଁ।
ଯେମିତି ହିଁ ସିଂହ ତାଙ୍କୁ ମାରିବାକୁ ଆଗକୁ ବଢ଼େ, ଶେର ସିଂହ ଆସିଯାଏ।
ରହିଯାଅ, ସିଂହରାଜା ଏବେ ବଞ୍ଚି ଅଛି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତମେ ବାଳ ବଙ୍କା ବି କରିପାରିବ ନାହିଁ। ଆରେ ବାପରେ, ସିଂହରାଜା ଆସିଗଲେ।
ମୁଁ କହିଥିଲି ନା, ଯେ ପର୍ଯ୍ୟନ୍ତ ଶେର ସିଂହ ଜୀବିତ ଅଛନ୍ତି ସେ ପର୍ଯ୍ୟନ୍ତ ଆମକୁ କିଛି ବି ହେବ ନାହିଁ।
ମୋ ଜଙ୍ଗଲର ପ୍ରାଣୀମାନଙ୍କୁ ଯିଏ ମାରିବାକୁ ଚେଷ୍ଟା ବି କରିଥାଏ, ମୁଁ ତାକୁ ମାରିକିନା ସିଧା ନର୍କକୁ ପଠେଇ ଦିଏ। ତୁମର ସାହସ କେମିତି ହେଲା ମୋ ଜଙ୍ଗଲର ପ୍ରବାସୀମାନଙ୍କୁ ବନ୍ଦୀ ରଖିବା ପାଇଁ?
ତ ସେତେବେଳେ ଶେର ସିଂହ ସେହି ଭୟଙ୍କର ସିଂହ ଉପରେ ଆକ୍ରମଣ କରିଦିଏ। ଆଉ କିଛି ସମୟରେ ତାକୁ ଜୀବନରୁ ମାରିଦିଏ।
ଆରେ ଦୌଡ଼ ଏଠୁ। ଆରେ ଶିକାରୀ ତ ଆଉ କୋଉଠି ବି ମିଳିଯିବେ। ଯଦି ଜୀବନ ବଞ୍ଚିବାର ଅଛି ତାହେଲେ ପଳାଅ, ପଳାଅ।
ଶେର ସିଂହରୁ ଡରିକି ସେଇ ବାକି ପ୍ରାଣୀଗୁଡ଼ାକ ପଳେଇ ଯାଆନ୍ତି।
ଆମକୁ କ୍ଷମା କରିଦିଅ ମହାରାଜ, ଆମେ ତୁମର ବିନା ଉପଦେଶରେ ଆମେ ବାହାରକୁ ପଳେଇ ଯାଇଥିଲୁ ବରକୋଳି ଖାଇବା ପାଇଁ। କିଛି କଥା ନାହିଁ, ହେଲେ ଆଗକୁ ନିଶ୍ଚୟ ଧ୍ୟାନ ରଖିବ, ମୋର ଆଦେଶ ବିନା ଜଙ୍ଗଲର ବାହାରେ ପାଦ ବି ରଖିବ ନାହିଁ।
ଆଜ୍ଞା ମହାରାଜ। ପୁଣି ଶେର ସିଂହ ସମସ୍ତ ପ୍ରାଣୀଙ୍କୁ ନେଇକି ନିଜ ଅଞ୍ଚଳକୁ ଚାଲିଯାଏ। ଠିକ୍ ସେତେବେଳେ ସାମ୍ନାରୁ ହଠାତ୍ କିନା ବହୁତ ସାରା ପ୍ରାଣୀ ପାଟି କରିକି ଶେର ସିଂହ ଆଡ଼କୁ ଆସନ୍ତି।
ବଞ୍ଚାଅ, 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 ବଞ୍ଚାଅ!
ବଞ୍ଚାଅ!
ବଞ୍ଚାଅ ବଞ୍ଚାଅର ଶବ୍ଦ ଶୁଣିକି, ସମସ୍ତ ପ୍ରାଣୀଙ୍କର ଶବ୍ଦ ଶୁଣିକି ଶେର ସିଂହ ସେଠାକୁ ଆସିଯାଏ।
କଣ ହେଲା? ତମେ ସବୁ ଚିଲଉଛ କଣ ପାଇଁ? ମହାରାଜ, ଆମକୁ ବଞ୍ଚେଇ ଦିଅ। ବିପଦୀ ପ୍ରାଣୀମାନେ ଆମର ସାଙ୍ଗସାଥି ମାରିକିନା ଖାଇଯାଉଛନ୍ତି। ମହାରାଜ, ଯେତେବେଳେ ଆପଣ ସିଂହ ସହିତ ଲଢୁଥିଲେ, ସେତେବେଳେ ସିଂହର ସାଥୀମାନେ ନାଟକ କରିକିନା ବାହାରକୁ ପଳେଇ ଯାଇଥିଲେ।
କିନ୍ତୁ ଅସଲରେ ମହାରାଜ, ଆପଣ ଜଙ୍ଗଲରେ ନଥିଲେ। ତାର ଫାଇଦା ଉଠେଇକି ସେମାନେ ଆମର ଶିକାର କରିବାକୁ ଆସିଛନ୍ତି।
ସେମାନେ ତାଙ୍କ ଇଚ୍ଛାରେ ଆସିଥିଲେ ଆଉ ଯିବେ ମୋ ଇଚ୍ଛାରେ।
ଶେର ସିଂହ ଏବଂ ସବୁ ସାଥୀ ସେହି ଭୟଙ୍କର ପ୍ରାଣୀମାନଙ୍କ ପାଖକୁ ଆସନ୍ତି।
ଯିଏ ବି ଦୌଡ଼ିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତାକୁ ପ୍ରଥମେ ମାରିକିନା ଖାଇଯିବି।
ନିଜର ମୃତ୍ୟୁକୁ ସାମ୍ନାରେ ଦେଖିକି ସେ ତିନି ଜଣ ଡରିଯାଆନ୍ତି।
ନିଜ ସୈନ୍ୟମାନଙ୍କ ସହିତ ଆସିକିନା ମୋତେ ଧମକି ଦଉଛୁ? ସାହସ ଅଛି ଯଦି ମୋ ସହିତ ଏକା ଲଢ଼ିକିନା ଦେଖ। ଠିକ ଅଛି, ମୁଁ ଏକା ହିଁ ଲଢ଼ିବି, ହେଲେ ତୁମେ ତିନି ଜଣ ମୋ ସହିତ ହିଁ ଲଢ଼ିବ।
ଶେର ସିଂହର କଥା ଶୁଣିକି ତିନି ଜଣ ଖୁସି ହେଇଯାଆନ୍ତି।
ସାଙ୍ଗମାନେ, ଆମେ ତିନି ଜଣ ମିଶିକିନା ସିଂହ ରାଜାକୁ ମାରିପାରିବା। ତାହେଲେ ଅପେକ୍ଷା କଣ କରିବାର ଅଛି? ଚାଲ, ଆକ୍ରମଣ!
ତିନି ଜଣ ମିଶିକି ଶେର ସିଂହ ସହିତ ଲଢ଼ିବାକୁ ଲାଗନ୍ତି। ତିନି ଜଣ ଶେର ସିଂହ ଉପରେ ବହୁତ ଭୟଙ୍କର ଆକ୍ରମଣ କରନ୍ତି। ସେହି ତିନି ଜଣଙ୍କ ସହିତ ଏକାକୀ ଶେର ସିଂହ ଲଢ଼ିବା ଯୋଗୁଁ ସେ ବହୁତ କ୍ଷତ ବିକ୍ଷତ ହେଇଯାଏ ଆଉ ତାର ମୃତ୍ୟୁ ହେଇଯାଏ। ଏହା ଦେଖିକି ଜଙ୍ଗଲର ନିବାସୀ ବହୁତ କାନ୍ଦିବାକୁ ଲାଗନ୍ତି।
ଆମର ରାଜା ମରିଗଲେ।
ଶେର ସିଂହ ଉଠନ୍ତୁ ନା, ଉଠନ୍ତୁ ନା ଶେର ସିଂହ। ଶେର ସିଂହର ମୃତ୍ୟୁ ହେବା ଯୋଗୁଁ ସେହି ତିନି ଜଣ ଭୟଙ୍କର ପ୍ରାଣୀ ବହୁତ ସାହସ ଦେଖାନ୍ତି।
ତମର ରାଜାକୁ ଆମେ ଏବେ ମାରିଦେଇଛୁ। ସେଥିପାଇଁ ଯଦି ତୁମେ ବଞ୍ଚିବାକୁ ଚାହୁଁଅଛ, ତାହେଲେ ଆଜିଠୁ ଆମର ଚିତାବାଘକୁ ନିଜର ରାଜା ମାନିନିଅ। ଯଦି ତମେ ମାନେ ମୋତେ ରାଜା ପରି ସ୍ୱୀକାର ନ କଲ, ତାହେଲେ ମୁଁ ତୁମ ସମସ୍ତଙ୍କୁ ମାରିକିନା ଖାଇଯିବି। ହେ ଭଗବାନ, କିଛି ଗୋଟେ ଚମତ୍କାର ଦେଖାଅ, ଆମ ରାଜାକୁ ବଞ୍ଚେଇ ଦିଅ। ହେ ଭଗବାନ, ସିଂହ ରାଜାଙ୍କର କିଛି ହେଇପାରିବ ନାହିଁ। ଉଠନ୍ତୁ ସିଂହ ରାଜା, ଉଠନ୍ତୁ, ଉଠନ୍ତୁ। ତୁମ ସିଂହ ରାଜାକୁ ଆମେ କୁକୁର ପରି ବହୁତ କଲବଲ କରିକିନା ମାରିଲୁ। ଦେଖ, ତୁମ ସିଂହ ରାଜା କେମିତି ମରିକିନା ପଡ଼ିଛି।
ଜଙ୍ଗଲର ସମସ୍ତ ପ୍ରାଣୀ ବହୁତ କାନ୍ଦିବାକୁ ଲାଗନ୍ତି। ତ ସେତେବେଳେ ଯେମିତି ହିଁ ଗଧିଆ ଭାଲୁକୁ ମାରିବାକୁ ଯାଉଥାଏ, ତ ଠିକ୍ ସେତେବେଳେ ପଛରୁ କିଏ ଆସିକି ଗଧିଆକୁ ବହୁତ ଜୋରରେ ଧକ୍କା ଦେଇକି ତଳେ ପକାଇ ଦିଏ। ତ ସେତେବେଳେ ସମସ୍ତେ ପଛକୁ ଦେଖନ୍ତି, ତ ସାମ୍ନାରେ ଶେର ସିଂହ ଜୀବିତ ଥାନ୍ତି।
ସିଂହ ରାଜା ଏବେ ବି ବଞ୍ଚିଅଛି।
ଶେର ସିଂହକୁ ଜୀବିତ ଦେଖିକି ତିନି ଜଣ ଭୟଙ୍କର ପ୍ରାଣୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଇଏ କେମିତି ସମ୍ଭବ ହେଇପାରିଲା? ଏମିତି କେମିତି ହେଇପାରେ? ସିଂହ ରାଜାଙ୍କ ଶବ ତ ସେଠାରେ ପଡ଼ିଅଛି, ହେଲେ ଇଏ କେମିତି ବଞ୍ଚି ଯାଇଅଛି? ଏବେ ତମେ ଜାଣିପାରିବ।
ଠିକ୍ ସେତେବେଳେ ଶେର ସିଂହ ମରିଯାଇଥିବା ଶେର ସିଂହର ଶବ ଉପରୁ ଗୋଟିଏ ମାସ୍କ ହଟାଇ ଦିଏ। ତ ସେଇଟା ସେଇ ଗଧିଆମାନଙ୍କର ସାଥୀ ଗୋଟିଏ ଭୟଙ୍କର ସିଂହ ଥିଲା। ନିଜର ସାଥୀର ଶବକୁ ଦେଖିକି ସମସ୍ତ ଭୟଙ୍କର ପ୍ରାଣୀ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଆରେ, ଇଏ ତ ଆମ ସାଙ୍ଗ ସିଂହ ଅଟେ। ମାନେ ଆମେ ନିଜ ସାଙ୍ଗକୁ ମାରି ପକାଇଲେ। ହେଲେ ଏମିତି କେମିତି ହେଇପାରେ? ମୁଁ କହୁଅଛି, ଗୋଟେ ଦିନ ଯେତେବେଳେ ମୁଁ ଜଙ୍ଗଲ ଆଡ଼କୁ ଯାଉଥିଲି, ସେତେବେଳେ ଗୋଟିଏ ଗଛ ପଛରେ ଗୋଟିଏ ସିଂହକୁ ଲୁଚିବାର ମୁଁ ଦେଖିନେଇଥିଲି। ଆଜି ମୁଁ ସିଂହ ରାଜାଙ୍କର ଜଙ୍ଗଲରେ ପଶିକିନା ତାଙ୍କର ନିବାସୀମାନଙ୍କୁ ମାରିକିନା ଖାଇଯିବି। ଆଚ୍ଛା, ତାହେଲେ ଏ ସିଂହ ମୋର ଜଙ୍ଗଲରେ ନିବାସୀମାନଙ୍କୁ ମାରିବା ପାଇଁ ପ୍ଲାନ୍ କରୁଅଛି।
ଠିକ୍ ସେତେବେଳେ ଶେର ସିଂହ ସିଂହକୁ ଧରିନିଏ ଆଉ ତାକୁ କ୍ଷତ କରିକି ତାକୁ ନିଜ ଚେହେରାର ଗୋଟିଏ ମାସ୍କ ତାର ଚେହେରା ଉପରେ ଦେଇଦିଏ ଆଉ ତାକୁ ନିଜ ଜଙ୍ଗଲରେ ବନ୍ଦୀ କରିକି ରଖିଦିଏ।
ଏହିଭଳି ଭାବରେ ତୁମମାନଙ୍କ ଭିତରୁ ସେ ସିଂହକୁ ମୁଁ ମୋ ଜଙ୍ଗଲରେ ବନ୍ଦୀ କରିକିନା ରଖିଦେଇଥିଲି।
ଏହା ଶୁଣିକି ସମସ୍ତ ଭୟଙ୍କର ପ୍ରାଣୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ତୁ ଆମ ସହିତ ଏତେ ବଡ଼ ଖେଳ କରିଦେଲୁ, ଦେଖ ଏବେ ଆମେ ତତେ ଜମା ବି ଛାଡ଼ିବୁ ନାହିଁ।
ତ ସେତେବେଳେ ଶେର ସିଂ ଗୋଟିଏ ଗୋଟିଏ କରିକି ସମସ୍ତ ଭୟଙ୍କର ପ୍ରାଣୀକୁ ବହୁତ ଖରାପ ଭାବରେ ମାରିବାକୁ ଯାଏ। ଶେର ସିଂ ବହୁତ ଶକ୍ତିଶାଳୀ ଥିଲା। ସେ ସମସ୍ତ ପ୍ରାଣୀଙ୍କୁ ମାରିକି ସରେଇ ଦିଏ। ଏହା ଦେଖିକି ଜଙ୍ଗଲର ନିବାସୀ ବହୁତ ଖୁସି ହେଇଯାଆନ୍ତି।
ସିଂହ ରାଜା, ଆମେ ତୁମ ପାଇଁ ଗର୍ବିତ ଅଟୁ। ସିଂହ ରାଜା ବଞ୍ଚିଛନ୍ତି, ଏଇ କଥା ଲାଗି ଆମେ ସମସ୍ତେ ଗର୍ବିତ ଅଟୁ। ସିଂହ ରାଜା ଜିନ୍ଦାବାଦ!
ଶେର ସିଂ ଜିନ୍ଦାବାଦ!
ସିଂହ ରାଜା ଜିନ୍ଦାବାଦ!
ଶେର ସିଂ ଜିନ୍ଦାବାଦ!
ସିଂହ ରାଜା ଜିନ୍ଦାବାଦ!
ଶେର ସିଂ ଜିନ୍ଦାବାଦ! ତାପରେ ସମସ୍ତେ ଶେର ସିଂର ଧନ୍ୟବାଦ କରନ୍ତି। ଯାହାପରେ ଶେର ସିଂ ଆଉ ତାର ଜଙ୍ଗଲର ନିବାସୀ ବହୁତ ଖୁସିରେ ନିଜର ଜୀବନଯାପନ କରନ୍ତି। ଗୋଟିଏ ବିଶାଳ ପାହାଡ଼ ତଳରେ ଠିଆ ହେଇକି ଶେର ସିଂ ଗଛରେ ଲାଗିଥିବା ମହୁମାଛିର ଛତାକୁ ଦେଖିକି କୁହେ।
ମହୁ ତ ବହୁତ ବଢ଼ିଆ, ହେଲେ ଏତେ ଉପରକୁ ଯାଇକିନା ମୁଁ ମହୁ କେମିତି ଆଣିବି?
ଶେର ସିଂ ନିଜର ମିତ୍ର ଭାଲୁର ଚିନ୍ତା କରିକି କୁହେ।
ଭାଲୁକୁ ମହୁ ଖୁଆଇବା ବହୁତ ଆବଶ୍ୟକ ଅଟେ, ନହେଲେ ସେ ମରିଯିବ।
ଶେର ସିଂ ପାଇଁ ଗଛକୁ ଚଢ଼ିବା ବହୁତ ସହଜ ନଥିଲା। ତ ସେତେବେଳେ ସେଠାକୁ ବଲ୍ଲୁ ମାଙ୍କଡ଼ ଆସେ।
କଣ କଥା ମହାରାଜ, ଆଜି ଆପଣ ମାଙ୍କଡ଼ମାନଙ୍କ ଏରିଆକୁ ଆସିଛନ୍ତି? ମୁଁ ମୋର ସାଙ୍ଗ ଭାଲୁକୁ ବଞ୍ଚେଇବା ପାଇଁ ଏଠିକି ଆସିଅଛି। କଣ ତମେ ମୋର ସାହାଯ୍ୟ କରିପାରିବ? ସାର୍, ଆପଣଙ୍କ ପାଇଁ ତ ଆମେ ପୁରା ଜୀବନଟା ହିଁ ଦେଇଦେବୁ। କୁହନ୍ତୁ, ମୁଁ କଣ କରିପାରିବି? ଦେଖ, ସେ ମହୁ ଫେଣା ତମେ ଦେଖିପାରୁଛ? ହଁ। କଣ ତମେ ମୋତେ ସେଠାରୁ ମହୁ ଆଣି ଦେଇପାରିବ? ଆଜ୍ଞା ମହାରାଜ, ଏବେ ଆଣିକିନା ଦଉଅଛି।
ପୁଣି ମାଙ୍କଡ଼ ଡିଆଁ ମାରିକି ସେଇ ଗଛ ଉପରକୁ ଚଢ଼ିଯାଏ। ଆଉ ଯେମିତି ହିଁ ସେ ମହୁର ଛତାକୁ ଯେମିତି ହାତରେ ନିଏ, ତାକୁ ବହୁତ ସାରା ମହୁମାଛି କାମୁଡ଼ି ଦିଅନ୍ତି।
ଆ, ଆ, ଆ! କଣ ହେଲା ବଲୁ? କିଛି ନାହିଁ ମହାରାଜ।
ପୁଣି ବଲ୍ଲୁ ମହୁମାଛିର ଛତାକୁ ନେଇକି ତଳକୁ ଆସେ।
ଇଏ ନିଅନ୍ତୁ ମହାରାଜ। ଇଏ ତୁମର ହାତରେ କଣ ହେଇଗଲା? ମହୁମାଛି ମାନେ ମୋତେ କାଟିଦେଲେ ମହାରାଜ। କ୍ଷମା କରିଦିଅ ମୋର ସାଙ୍ଗ, ମୋ କାରଣରୁ ତୁମକୁ କଷ୍ଟ ହେଲା। କିଛି କଥା ନାହିଁ ମହାରାଜ। କଥା କଣ କି, ମୋର ସାଙ୍ଗ ଭାଲୁର ଜୀବନକୁ ବଞ୍ଚେଇବା ପାଇଁ ତାକୁ ମହୁ ଖାଇବା ନିହାତି ଆବଶ୍ୟକ ଅଟେ। ତମେ ମୋତେ ସାହାଯ୍ୟ କଲ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଜୀବନରେ ଯେବେ ବି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋ ପାଖକୁ ଆରାମସେ ପଳେଇ ଆସିବ।
ପୁଣି ଶେର ସିଂ ମହୁ ନେଇକି ଭାଲୁ ପାଖକୁ ଆସେ।
ଭାଲୁ, ଦେଖ ମୁଁ ତୁମ ପାଇଁ କଣ ଆଣିଅଛି। ମୋ ସାଙ୍ଗ, ମୁଁ ତୁମର ଜୀବନ ବଞ୍ଚେଇବା ପାଇଁ ମହୁ ଆଣିଅଛି। ଆପଣ ମହୁ ଆଣିବାରେ ଟିକିଏ ଡେରି କରିଦେଲେ ମହାରାଜ, ମୁଁ ଏବେ ଆଉ ବଞ୍ଚି ପାରିବି ନାହିଁ। ଏମିତି କୁହ ନାହିଁ ସାଙ୍ଗ, ନିଅ ଜଲ୍ଦି ଏ ମହୁ ଟିକିଏ ଖାଇନିଅ।
ଶେର ସିଂ ଭାଲୁକୁ ମହୁ ଖୁଆଏ, କିନ୍ତୁ ମହୁ ଖାଇବା ଦ୍ୱାରା ଭାଲୁର ତ ମୃତ୍ୟୁ ହେଇଯାଏ।
ଆଖି ଖୋଲ ଭାଲୁ, ଆଖି ଖୋଲ।
ଆଖି ଖୋଲ ଭାଲୁ ଭାଇ।
ତୁ ମତେ ଛାଡ଼ିକିନା ଜମା ବି ଯାଇପାରିବୁନି ସାଙ୍ଗ। ଆଖି ଖୋଲ, ଆଖି ଖୋଲ ଭାଲୁ।
ଭାଲୁ ସଦା ସର୍ବଦା ପାଇଁ ଆଖି ବନ୍ଦ କରିକି ଏହି ଜଗତରୁ ଚାଲିଯାଏ।
ମତେ କ୍ଷମା କରିଦିଅ ସାଙ୍ଗ, ମୁଁ ତୁମ ପାଇଁ କିଛି ବି କରିପାରିଲି ନାହିଁ।
ସମସ୍ତେ ଭାଲୁର ମୃତ୍ୟୁର ବହୁତ ଦୁଃଖ ନେଉଥାନ୍ତି। କିଛି ଦିନ ପରେ ଗୋଟିଏ ସ୍ଥାନରେ ବସିକି ସମସ୍ତ ପ୍ରାଣୀ କିଛି କଥା ହେଉଥିଲେ।
ସିଂହ ରାଜା ଭାଲୁକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ଭାଲୁ ଜମା ବି ବଞ୍ଚି ପାରିଲେ ନାହିଁ।
ଶେର ସିଂ କେତେ ଭଲ, ସେ ସଦା ସର୍ବଦା ଆମର ରକ୍ଷା କରନ୍ତି। ହଁ, କିନ୍ତୁ ଆମକୁ ଏବେ କିଛି କରିବା ଦରକାର ତାଙ୍କ ପାଇଁ।
ସିଂହ ରାଜା ପାଇଁ ଆମେ କଣ କରିପାରିବୁ?
ଶେର ସିଂ ଏବେ କୁଆଁର ପୁଅ ଅଛନ୍ତି। ଆମକୁ ତାଙ୍କ ପାଇଁ ଗୋଟିଏ ଜୀବନସାଥୀ ଖୋଜିବାକୁ ପଡ଼ିବ।
ଇଏ ତ ବହୁତ ହିଁ ଭଲ କଥା। କଣ ସିଂହରାଜା ମାନିଯିବେ? ସେଥିପାଇଁ ଚାଲ ଆମେ ସିଂହରାଜାଙ୍କ ସହିତ କଥା ହେବା।
ଶେର ସିଂ ନିଜ ଗୁମ୍ଫାରେ ବହୁତ ବର୍ଷରୁ ଏକା ହିଁ ରହୁଥିଲା। ଆଉ କିଛି କ୍ଷଣରେ ସମସ୍ତ ପ୍ରାଣୀ ଶେର ସିଂ ପାଖକୁ ଆସନ୍ତି।
ମହାରାଜଙ୍କର ଜୟ ହଉ। ଆସନ୍ତୁ ସାଙ୍ଗମାନେ, କୁହ ମୁଁ ତୁମର କଣ ସାହାଯ୍ୟ କରିପାରିବି? ସିଂହରାଜା, ଆପଣଙ୍କ ପାଇଁ ଆମର ଚିନ୍ତା ହଉଛି। ମୋ ଚିନ୍ତା? ହଁ ମହାରାଜ, ହେଲେ କଥା କଣ କି ଆମେ ତୁମର ବାହାଘର ପାଇଁ ଟିକେ ଚିନ୍ତିତ ଅଛୁ।
ହଁ ମହାରାଜ, ବର୍ତ୍ତମାନ ଆପଣଙ୍କୁ ବାହା ହେଇଯିବା କଥା।
ଆରେ ବାହାଘର? ନାଇଁ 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 ନାଇଁ।
ସେତେବେଳେ ସେଠାକୁ ସେହି ମାଙ୍କଡ଼ ଆସେ, ଯିଏ ଶେର ସିଂଙ୍କୁ ମହୁମାଛିର ସେହି ମହୁ ଦେଇଥିଲା।
ନମସ୍ତେ ମହାରାଜ। ଆରେ ବଲ୍ଲୁ, ତୁ ଆସ ଆସ। ସାଙ୍ଗମାନେ, ଇଏ ମୋର ସବୁଠୁ ବଡ଼ ମିତ୍ର। ଇଏ ଆମର ବହୁତ ସାହାଯ୍ୟ କରିଛି। ପ୍ରିୟ ମିତ୍ର? ମାନେ ଇଏ ଆମର ଖାସ୍ ଅତିଥି ଅଟନ୍ତି। ହଁ, କୁହ ବଲ୍ଲୁ, କେମିତି ଆସିଲ?
କ'ଣ କହିବି ମହାରାଜ, ମୋ ଏରିଆରେ ମୋତେ ବାହାରକୁ ବାହାର କରିଦେଇଛନ୍ତି। କ'ଣ ପାଇଁ? ମୋ ଏରିଆରେ ଗୋଟେ କୁକୁର ଗୋଟେ କୁକୁଡ଼ା ଛୁଆକୁ ଖାଇନେଲା, ଆଉ ଆର ବିରୋଧ ମୁଁ କଲି, ସେଥିପାଇଁ ମୋତେ ହିଁ ବାହାରକୁ ବାହାର କରିଦେଲେ। ଦୁନିଆରେ ଭଲ ଲୋକମାନଙ୍କ ପାଇଁ ସମ୍ମାନ ହିଁ ନାହିଁ। କିନ୍ତୁ କିଛି କଥା ନାହିଁ, ମୁଁ ତୁମକୁ ଏଇଠି ରହିବା ପାଇଁ ସାହାଯ୍ୟ କରିବି।
ପୁଣି ଶେର ସିଂ ନିଜ ଗୁମ୍ଫା ପାଖରେ ବଲ୍ଲୁ ମାଙ୍କଡ଼କୁ ଗୋଟିଏ ଛୋଟ ଘର ଦିଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ, ଧନ୍ୟବାଦ କିଛି ଦରକାର ନାହିଁ। ତୁମେ ମୋତେ ସାହାଯ୍ୟ କରିଥିଲ ଆଉ ମୁଁ ତୁମକୁ ସାହାଯ୍ୟ କରିଦେଲି।
ଏମିତି ହିଁ କିଛି ଦିନ ବିତିଯାଏ। ଆଉ ଦିନକର କଥା, ଯେତେବେଳେ ବଲ୍ଲୁ ମାଙ୍କଡ଼ ନିଜ ଘର ପାଖରେ ବସିଥାଏ, ତ ସେତେବେଳେ ହାତୀ କିଛି ଫଳ ନେଇକି ଆସେ।
ବଲ୍ଲୁ, ଇଏ ନିଅ, ସିଂହରାଜ ସ୍ପେଶାଲ ତୁମ ପାଇଁ ଏଇ ଫଳ ପଠେଇଛନ୍ତି। ହଁ, ଆଉ ସାଥିରେ ଏଟା ବି କହିଛନ୍ତି, ଆଉ ଯଦି କିଛି ଦରକାର ହୁଏ ତାହେଲେ ନିଶ୍ଚୟ କହିବ। ସିଂହରାଜା କହିବା ଦ୍ୱାରା ହାତୀ ଆଉ ବାଘ ମୋ ପାଇଁ କଦଳୀ ଆଣିକି ମୋ ପାଖକୁ ପଳେଇ ଆସିଲେ। ଏଠାରେ ସିଂହରାଜାର ବହୁତ ସମ୍ମାନ ଅଛି, ଆଉ ମୋତେ ବି ଯଦି ଏଇ ଜଙ୍ଗଲରେ ଏତେ ସମ୍ମାନ ମିଳିବ ତାହେଲେ ମଜା ଆସିଯିବ।
ଶେର ସିଂଙ୍କର କହିବା ଦ୍ୱାରା ବର୍ତ୍ତମାନ ଜଙ୍ଗଲର ସମସ୍ତ ପ୍ରାଣୀ ପ୍ରତିଦିନ ବଲ୍ଲୁ ମାଙ୍କଡ଼ର ସେବା କରିବାକୁ ଲାଗିଲେ। ଗୋଟିଏ ସନ୍ଧ୍ୟାରେ ବଲ୍ଲୁ ମାଙ୍କଡ଼ ଜଙ୍ଗଲର ବାହାରରେ ଗୋଟିଏ ଗଛରେ ନିଜର ସାଥୀ ମାଙ୍କଡ଼ ସହିତ ବସିଥିଲା।
ମତେ ଏଠି କାହିଁକି ଡାକିଲେ ବଲ୍ଲୁ? ଗଛରେ ଡିଆଁ ଡିଆଁ ଆମେ ବହୁତ ମାରିଲେ, ଏବେ ସମୟ ଆସିଲା ରାଜ କରିବା ପାଇଁ। ଆଉ ତତେ ରାଜା କିଏ ବନେଇବ? ସିଂହ ରାଜା ମରିଲେ ମୁଁ ରାଜା ବନିପାରିବି। ଆଉ ସିଂହରାଜାକୁ ମାରିବ କିଏ? ତୁ ଆଉ ମୁଁ, ଆମେ ଦି ଜଣ ସାଙ୍ଗ ହେଇକିନା ସିଂହରାଜାକୁ ମାରି ପକେଇବା, ତାପରେ ଏଇ ଜଙ୍ଗଲରେ ରାଜ କରିବା, ରାଜ। ହେଲେ ଆମେ ତାକୁ ମାରିବା କେମିତି? ଆମେ ତା ଖାଇବାରେ ବିଷ ମିଶେଇ ଦେବା, ଆଉ ସେ ବିଷ ବ୍ୟବସ୍ଥା ମୁଁ କରିଦେଇଛି। ଠିକ ଅଛି।
ଦୁହି ମାଙ୍କଡ଼ ଶେର ସିଂଙ୍କୁ ମାରିବାର ପ୍ଲାନିଂ କରିନେଲେ, କିନ୍ତୁ ତାଙ୍କର ସବୁତକ କଥା ଗଛ ତଳେ ଠିଆ ହେଇଥିବା ହରିଣଟି ଶୁଣିନେଲା। ଏହି ଲୋକମାନେ ଶେର ସିଂଙ୍କୁ ମାରିବାର ପ୍ଲାନିଂ କରୁଛନ୍ତି, ଏହି କଥା ମୋତେ ତୁରନ୍ତ ଶେର ସିଂଙ୍କୁ କହିବା ଦରକାର। ହରିଣ ଦୌଡ଼ି ଦୌଡ଼ିକି ଶେର ସିଂଙ୍କର ପାଖକୁ ଆସେ। ମହାରାଜ, ଆପଣଙ୍କର ଜୀବନକୁ ବିପଦ ଅଛି।
ବିପଦ? କାହା ପାଖରୁ?
ଆପଣଙ୍କର ମିତ୍ର ବଲ୍ଲୁ ମାଙ୍କଡ଼ ଠାରୁ।
କଣ କଥା କହୁଛ ତୁମ ହରିଣ?
ମୋର ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ବଲ୍ଲୁ ତାର ସାଥୀ ସହିତ ମିଶିକି ଆପଣଙ୍କୁ ମାରିବାର ପ୍ଲାନିଂ କରୁଥିଲା।
ହେଲେ ବଲ୍ଲୁ ତ ମୋର ସବୁଠାରୁ ଖାସ ମିତ୍ର, ସେ ଏମିତି କେମିତି କରିପାରିବ?
ଶେର ସିଂ, ବଲ୍ଲୁ ଆପଣଙ୍କୁ ଧୋକା ଦଉଛି।
ନିଜ ବକବାସ ବନ୍ଦ କର, ମୁଁ ତତେ ଜୀବନରୁ ମାରିକିନା ଖାଇନେବି।
ମୋର ବିଶ୍ୱାସ କରନ୍ତୁ ମହାରାଜ, ସେମାନଙ୍କୁ ପ୍ଲାନ୍ ବନାଇବାର ମୁଁ ନିଜ ଆଖିରେ ଦେଖିଛି।
ମୋର ଆଉ ବଲ୍ଲୁର ମିତ୍ରତା ଯୋଗୁଁ ଏଇ ଜଙ୍ଗଲର ବହୁତ ପ୍ରାଣୀମାନେ ସହିପାରନ୍ତି ନାହିଁ, ଏଇଟା ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ତୋ କଥାରେ ଜମା ବି ବିଶ୍ୱାସ କରିପାରିବି ନାହିଁ। ଚାଲ, ଚାଲିଯା ଏଠୁ।
ଶେର ସିଂ ହରିଣକୁ ବେଇଜ୍ଜତ କରିକି ସେଇଠୁ ଭଗେଇ ଦିଏ। ଠିକ୍ ସେହି ସମୟରେ ବଲ୍ଲୁ ମାଙ୍କଡ଼ ସେ ପାଖକୁ ଆସେ।
ଖାଇନେଲ ସିଂହରାଜା? ହଁ, ହେଲେ ଏବେ ତୁମେ କୁଆଡ଼ୁ ଆସୁଅଛ? କୁଆଡ଼େ ନାହିଁ, ବାସ୍ ଏମିତି ସେୟାର କରିବା ପାଇଁ ଯାଇଥିଲି। ଠିକ ଅଛି, ଏବେ ତୁମେ ଯାଇକିନା ଆରାମ କର, ରାତି ହେଇ ଆସିବ।
ଅନ୍ୟ ଦିନ ସକାଳରୁ।
ଆଜି ତ ସକାଳୁ ସକାଳୁ ମୋତେ ହିଁ ଭୋକ ଲାଗିଲାଣି, ଚାଲ କିଛି ଖାଇକିନା ଆସିବା।
ଜଙ୍ଗଲରେ ଶେର ସିଂ ଶିକାରର ଖୋଜରେ ଯାଇଥାଏ, କିନ୍ତୁ କୌଣସି ଶିକାର ତାର ହାତରେ ଆସେ ନାହିଁ।
ଆଜି କିଛି ବି ଶିକାର ମିଳୁନାହିଁ, ଜଣା ନାହିଁ କେତେବେଳ ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିବ।
ଶେର ସିଂ ଶିକାରର ଅନ୍ୱେଷଣରେ ଆହୁରି ଆଗକୁ ଯିବାକୁ ଲାଗେ, ତ ସେତେବେଳେ ସେହି ହରିଣ ଶେର ସିଂର ପାଖକୁ ଆସେ।
ହରିଣ, ତୁ?
ହଁ ମହାରାଜ, ମୋର ବିଶ୍ୱାସ କରନ୍ତୁ, ସେହି ମାଙ୍କଡ଼ ଫଳରେ ବିଷ ମିଶାଇକି ଆପଣଙ୍କୁ ମାରିବାକୁ ଯାଉଛି।
ଦେଖ ହରିଣ, ଭୋକ ଯୋଗୁଁ ମୋ ମୁଣ୍ଡ ପ୍ରଥମରୁ ଗରମ ଅଛି, ସେଥିପାଇଁ ଏଠାରୁ ଚାଲିଯାଅ, ନହେଲେ ମୁଁ ତତେ ମାରିକିନା ଖାଇଯିବି।
ମୋର ବିଶ୍ୱାସ କରନ୍ତୁ ମହାରାଜ, ସେହି ମାଙ୍କଡ଼ ଆପଣଙ୍କୁ ମାରିବାକୁ ଯାଉଛି।
ଆଜି ତୋର କାହାଣୀ ହିଁ ଫିନିଶ କରିଦେବି ମୁଁ।
ଶେର ସିଂ ରାଗିକି ଆସିକି ହରିଣକୁ ଦବେଇ ଦିଏ। ମହାରାଜ, ମରିବା ପ୍ରାଣୀ କେବେ କାହାକୁ ମିଛ କଥା କୁହେ ନାହିଁ। ସେହି ମାଙ୍କଡ଼ ଆପଣଙ୍କୁ ବିଷ ଖୁଆଇକି ମାରିବାକୁ ଯାଉଛି। ମରିବାକୁ ଯାଉଥିବା ହରିଣର କଥା ଶୁଣିକି ଶେର ସିଂ ଭାବିବାକୁ ବାଧ୍ୟ ହେଇଯାଏ।
ମରିଯାଉଥିବା ପ୍ରାଣୀ କେବେ ବି ମିଛ କଥା କୁହେ ନାହିଁ। କଣ ହରିଣ ସତ କଥା କହୁଅଛି?
ଏହା ଭାବିକି ଶେର ସିଂ ହରିଣକୁ ଛାଡ଼ିଦିଏ ଆଉ ନିଜ ଘରକୁ ପୁଣି ଥରେ ଫେରିଆସେ।
ଆରେ ଦେଖ ତ ଟିକେ, ଏପର୍ଯ୍ୟନ୍ତ ବଲ୍ଲୁ କୁଆଡ଼େ ଯାଇଅଛି?
ଶେର ସିଂ ବଲ୍ଲୁର ଘରକୁ ଯାଇକି ଦେଖେ ତ ମାଙ୍କଡ଼ ତା ଘରେ ହିଁ ନଥିଲା।
କଣ ସତରେ ବଲ୍ଲୁ ମୋତେ ମାରିବାକୁ ଚାହୁଁଅଛି? ହେଲେ ବଲ୍ଲୁ ଏମିତି କଣ ପାଇଁ କରିବ? ତା ସହିତ ମୋର କଣ ଶତ୍ରୁତା ଅଟେ?
ତ ସେତେବେଳେ ବଲ୍ଲୁ ଗୋଟିଏ ଫଳ ନେଇକି ଶେର ସିଂ ପାଖକୁ ଆସେ।
ଆରେ ବଲ୍ଲୁ, କୁଆଡ଼େ ଯାଇଥିଲ ତମେ?
ମୁଁ ଆପଣଙ୍କ ପାଇଁ ଫଳ ଆଣିବା ପାଇଁ ଯାଇଥିଲି। ଓ, ତାହେଲେ ଏ ମାଙ୍କଡ଼ ମୋତେ ସତରେ ମାରିବାକୁ ଚାହୁଁଅଛି। ନିଶ୍ଚୟ ଏ ଫଳରେ ବିଷ ମିଶେଇ ଅଛି। ମହାରାଜ, ଇଏ ଆମ ଏରିଆର ସବୁଠାରୁ ମିଠା ଫଳ ଅଟେ, ନିଅନ୍ତୁ ଖାଆନ୍ତୁ।
ଚାଲାକ ଶେର ସିଂ ଚତୁରପଣ ଦେଖେଇକି କୁହେ,
ବଲ୍ଲୁ, ଇଏ ଫଳ ମୁଁ ନିଶ୍ଚୟ ଖାଇବି, ହେଲେ ପ୍ରଥମେ ତୁମକୁ ଏଟାକୁ ଖାଇବାକୁ ପଡ଼ିବ। ଆରେ ମହାରାଜ, ମୁଁ ତ ଖାଇକିନା ଆସିଅଛି। ପ୍ରଥମେ ଆପଣଙ୍କୁ ଏଟାକୁ ଖାଇବାକୁ ହିଁ ପଡ଼ିବ, ଆପଣ ଖାଆନ୍ତୁ। ନାଇଁ ନାଇଁ, ଏ ଫଳ ତୁମକୁ ହିଁ ଖାଇବାକୁ ପଡ଼ିବ, ନହେଲେ ମୁଁ ବି ଖାଇବି ନାହିଁ। ଠିକ୍ ଅଛି ମହାରାଜ, ଯଦି ଆପଣଙ୍କର ଏଇଟା ଇଚ୍ଛା ଅଛି ତାହେଲେ ଏଇଟା ଠିକ୍ ଅଛି।
ଏତିକି କହିକି ବଲ୍ଲୁ ପ୍ରଥମେ ଫଳକୁ ଖାଏ, କିନ୍ତୁ ଫଳରେ ବିଷ ନଥିବା ଯୋଗୁଁ ବଲ୍ଲୁକୁ କିଛି ହୁଏ ନାହିଁ।
ମୁଁ ତ ଏମିତି ହିଁ ବଲ୍ଲୁ ଉପରେ ସନ୍ଦେହ କରୁଥିଲି।
ପୁଣି ଶେର ସିଂ ଫଳକୁ ଖାଇନିଏ। ଶେର ସିଂଙ୍କୁ ଫଳ ଖାଇବାର ଦେଖି ବଲ୍ଲୁ ଭାବିବାକୁ ଲାଗେ,
ତୋର ବିଶ୍ୱାସ ଜିତିବା ପାଇଁ ଏ ଫଳରେ ମୁଁ ଜମା ବିଷ ମିଶାଇ ନଥିଲି। ଆଗ ଫଳରେ ମୁଁ ନିଶ୍ଚୟ ସେ ଫଳରେ ବିଷ ମିଶାଇବି।
ଏମିତି ହିଁ କିଛି ଦିନ ବିତିଯାଏ। ଆଉ ଦିନେ ପୁଣି ଥରେ ବଲ୍ଲୁ ଶେର ସିଂ ପାଇଁ ପୁଣି ଥରେ ଫଳ ନେଇକି ଆସେ, କିନ୍ତୁ ଏଥର ଫଳରେ ବିଷ ମିଶେଇକି ନେଇକି ଆସେ।
ମହାରାଜ, ମୁଁ ଆଜି ଆପଣଙ୍କ ପାଇଁ ଏ ଉପହାର ଆଣିଅଛି।
ଏତିକି କହିକି ବଲ୍ଲୁ ଶେର ସିଂଙ୍କୁ ସେଇ ଫଳ ଦେଇଦିଏ। ଶେର ସିଂ ମଧ୍ୟ ବହୁତ ବିଶ୍ୱାସର ସହିତ ସେଇ ଫଳକୁ ଖାଇବାକୁ ଯାଉଥାନ୍ତି ତ ଠିକ୍ ସେଇ ସମୟରେ ହରିଣ ଆସିକି ପହଞ୍ଚିଯାଏ। ରୁହନ୍ତୁ ମହାରାଜ, ଏଇ ଫଳ ମୋତେ ଖାଇବାକୁ ଦିଅନ୍ତୁ।
ନାଇଁ, ଇଏ ଫଳ ମହାରାଜଙ୍କ ପାଇଁ, ତୁମ ପାଇଁ ନୁହେଁ।
ନା ମହାରାଜ, ମୋତେ ବହୁତ ଭୋକ ଲାଗୁଛି, ଏଇ ଫଳ ମୋତେ ଦିଅନ୍ତୁ।
ତତେ କହିଲି ନା, ଇଏ ଫଳ ମହାରାଜଙ୍କ ପାଇଁ, ଚାଲ ଯା ଏଠୁ।
ହରିଣକୁ ଗାଳି ଦେବାର ଦେଖିକି ବଲ୍ଲୁ ମାଙ୍କଡ଼ର ସେହି ଆଚରଣ ଦେଖିକି ଶେର ସିଂଙ୍କୁ ସନ୍ଦେହ ହୁଏ।
କଣ ଏମିତି ତ କିଛି କଥା ନାହିଁ, ମାଙ୍କଡ଼ ଏ ଫଳରେ ବିଷ ମିଶେଇ ଅଛି ଆଉ ହରିଣ ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଅଛି।
ଏମିତି ଭାବିକି ଶେର ସିଂ କୁହେ,
ଲାଗୁଛି ଫଳର ନିହାତି ଆବଶ୍ୟକ ହରିଣକୁ ଦରକାର ଅଛି। ଇଏ ନିଅ ହରିଣ।
ଶେର ସିଂ ହରିଣକୁ ଫଳ ଦେଇଦିଏ। ଫଳ ଖାଇବା ମାତ୍ରେ ହିଁ ହରିଣ ଉପରେ ବିଷର ପ୍ରଭାବ ହୋଇଯାଏ। ମହାରାଜ, ମୁଁ ଆପଣଙ୍କୁ କହିଥିଲି ନା କି ଇଏ ବହୁତ ଗଦ୍ଦାର ବୋଲି। ଇଏ ଆପଣଙ୍କୁ ମାରିବା ପାଇଁ ଏ ବିଷ ମିଶେଇଥିଲା ଫଳରେ। ଏତିକି କହିବା ପରେ ହରିଣର ମୃତ୍ୟୁ ହେଇଯାଏ।
ବଲ୍ଲୁ, ତୋର ପର୍ଦ୍ଦାଫାଶ ହେଇଗଲା। ତୁ ବିଷ ମିଶାଇଥିବା ଫଳରେ ବିଚରା ହରିଣ ମରିଗଲା। ଇଏ ଏମିତିକା କଥା କହୁଛନ୍ତି ମହାରାଜ, ମୁଁ କିପରି ବିଷ ମିଶାଇବି? ଏ ହରିଣ ମୋତେ ବାରମ୍ବାର କହିଲା କି ତୁ ବିଶ୍ୱାସଘାତକ ଅଟେ, ହେଲେ ତା କଥା ମୁଁ ଜମା ବି ବିଶ୍ୱାସ କଲି ନାହିଁ। ହେଲେ ଏବେ ମୋତେ ବିଶ୍ୱାସ ହେଇଗଲା, ଆଉ ତୁମେ ବହୁତ ଚାଲାକ ଅଟ।
ଶେର ସିଂର ଶବ୍ଦ ଶୁଣିକି ସମସ୍ତ ପ୍ରାଣୀ ସେଠାକୁ ଆସିଯାଆନ୍ତି।
ସାଙ୍ଗମାନେ, ଏହି ବିଶ୍ୱାସଘାତକ ମାଙ୍କଡ଼କୁ ବାନ୍ଧି କରିକିନା ଫଟା ଡଙ୍ଗାରେ ବସେଇକିନା ନଦୀରେ ଛାଡ଼ିଦିଅ। ମତେ କ୍ଷମା କରିଦିଅ ମହାରାଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଶେର ସିଂର ଆଦେଶ ପାଇବା ମାତ୍ରେ ହିଁ ସମସ୍ତ ପ୍ରାଣୀ ବଲ୍ଲୁ ମାଙ୍କଡ଼କୁ ରସିରେ ବାନ୍ଧିକି କଣା ଥିବା ନୌକାରେ ବସେଇ ଦିଅନ୍ତି।
ବିଶ୍ୱାସଘାତକ ମାଙ୍କଡ଼, ଡଙ୍ଗାରେ କଣା ଅଛି, ଧୀରେ ଧୀରେ ପାଣି ଭରିଯିବ ଆଉ ତୁ ଭଗବାନଙ୍କର ପ୍ରିୟ ହେଇଯିବୁ। ମତେ ବଞ୍ଚାଅ, ମତେ ଏଇ ଡଙ୍ଗାରୁ ବଞ୍ଚାଅ, ମତେ ବଞ୍ଚାଅ ମତେ।
ପୁଣି ବାଘ ଏବଂ ଚିତା ନୌକାକୁ ସମୁଦ୍ରର ମଝିରେ ନେଇକି ଛାଡ଼ି ଦିଅନ୍ତି। କଣା ଥିବା ଯୋଗୁଁ ନୌକା ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗେ।
ଇଏ ଡଙ୍ଗା ତ କିଛି ସମୟ ପରେ ବୁଡ଼ିଯିବ। କି ମତେ ବଞ୍ଚାଅ, ବଞ୍ଚାଅ ମତେ, କି ମତେ ବଞ୍ଚାଅ।
ଏବେ ସମୁଦ୍ରରେ ପାଣି ଛଡ଼ା ଦୂର ଦୂରରେ ଆଉ କିଛି ମଧ୍ୟ ନଥିଲା।
ବଞ୍ଚାଅ, ବଞ୍ଚାଅ।
ଗଦ୍ଦାର ବଲ୍ଲୁ ଜୋର ଜୋରରେ ଚିତ୍କାର କରିବାକୁ ଲାଗେ, କିନ୍ତୁ ତାର ଶବ୍ଦ ଶୁଣିବାକୁ ସେଠି କେହି ମଧ୍ୟ ନଥିଲେ। ଧୀରେ ଧୀରେ ନୌକା ପାଣିରେ ବୁଡ଼ିବାକୁ ଲାଗେ। ଆଉ ନୌକା ବୁଡ଼ିଯାଏ। ଆଉ ଏପରି ଭାବରେ ଚାଲାକ ଶେର ସିଂ କିଛି ପାପ ନ କରିକି ବଲ୍ଲୁ ମାଙ୍କଡ଼କୁ ମାରିକି ଦଣ୍ଡ ଦେଇଦିଏ। ଶେର ସିଂର ଏହି କର୍ମ ଯୋଗୁଁ ସମସ୍ତ ପ୍ରାଣୀ ତା ଉପରେ ଫିଦା ହେଇକି କୁହନ୍ତି, ଆମେ ଆପଣଙ୍କୁ ଭଲ ପାଉ ମହାରାଜ, ଆମେ ଆପଣଙ୍କୁ ଭଲ ପାଉ ମହାରାଜ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।